ଓଡ଼ିଶା ଉପରେ କେସିଆରଙ୍କ ଫୋକସ୍। ଆଗାମୀ ନିର୍ବାଚନ ପାଇଁ ବଡ଼ ପ୍ଲାନ୍ ନେଇ ଓଡ଼ିଶା ଆସୁଛି ଭାରତୀୟ ରାଷ୍ଟ୍ର ସମିତି। 147 ବିଧାନସଭା ସିଟ୍, 21 ସଂସଦୀୟ କ୍ଷେତ୍ରରେ ଲଢ଼ିବା ନେଇ ଯୋଜନା କରୁଛନ୍ତି ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ହ୍ୟୁମାନ ସାଗରଙ୍କ ବିରୋଧରେ ଶ୍ୱଶୁର ଆଣିଲେ ସଙ୍ଗୀନ ଅଭିଯୋଗ। ଅଧିକ ଯୌତୁକ ଦାବି କରୁଥିଲେ ହ୍ୟୁମାନ। ମଦ ପିଇ ଝିଅକୁ ଦେଉଥିଲେ ଶାରୀରିକ ମାନସିକ ନିର୍ଯାତନା। ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଥିବା ଆଣିଲେ ଅଭିଯୋଗ। ସେପଟେ ହ୍ୟୁମାନ କହିଲେ, ଅଭିଯୋଗ ସମ୍ପୂର୍ଣ୍ଣ ମିଛ। କଟକ ମହିଳା ଥାନାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କୁ ପଚରାଉଚରା। କାଉନସିଲିଂ ପାଇଁ ହୋଇଥିଲା ସମନ। ଘରୋଇ ହିଂସା, ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ। ଡିସିପି କହିଲେ, ସମାଧାନ ପାଇଁ ଦିଆଯାଇଛି 2 ଦିନର ସମୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଋଣରେ ନେଉଥିବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପାଇଁ ତାଲିକାରୁ ପଡ଼ିଲେ ବାଦ। କିଏ ପ୍ରକୃତ ହିତାଧିକାରୀ, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ମିଲରଙ୍କର ମନମାନି କଟନୀ ଛଟନୀକୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ବସ୍ତା ରଖି ପ୍ରତିବାଦ। ଯାଜପୁରରେ ରାସ୍ତାରେ ବସି ଚାଷୀଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। କପି ଫିଲ୍ମକୁ ପୁରସ୍କାର ଦେଇ ଫସିଗଲା ରାଜ୍ୟ ସଂସ୍କୃତି ବିଭାଗ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। କୋରିଆ ଫିଲ୍ମର ରିମେକ୍ ଖୁସି ଓ ପଞ୍ଜାବୀ ଫିଲ୍ମର ରିମେକ୍ ଗୋଲମାଲ ଲଭ୍ ଦର୍ଶାଇ କୋର୍ଟ ଯାଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ଏବଂ ହକି ବିଶ୍ୱକପ୍ ମହାସମରେ ଆଜି ଭାରତ ୱେଲ୍ସ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ ଟକ୍କର ଦେଖିବେ ଦର୍ଶକ।